ଶିବା କବାଡ଼ିଆ, ବାଗାନ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ।
ବହୁତ ଆଡ଼େ ଖୋଜିଲି, ହେଲେ ମେଡିସିନ ମିଳିଲାନି। ନା, ମତେ ଯେମିତି ହଉ ଡକ୍ଟର ପାଖକୁ ଯିବାକୁ ହବ। ହଁ, ଡକ୍ଟର ପାଖକୁ ଯିବାକୁ ହବ। ଆରେ ଉଠ କୁନାଲ, ଆରେ ଉଠ। ଆରେ ତୋ ଭାଇ ଡାକୁଥିଲେ। ଆରେ ଉଠ କୁନାଲ, ଏ କୁନାଲ, ତୋ ସବୁ ଅନ୍ୟ ଶୋଇଥିଲେ। ଆରେ ଉଠ କୁନାଲ, ଆରେ ଉଠ। ନା, ମୋ କୁନାଲକୁ କିଏ ମାରିଛି? ମୁଁ ତାକୁ କେବେ ଛାଡ଼ିବିନି। ଆରେ କେବେ ବି ନୁହେଁ।
ସବୁଦିନ ପାଇଁ ଖଲାସ। ଏବେ ନିର୍ମାଲ୍ୟ କେବଳ ମୋର। ମୋ ପଛରେ ପାଚେରୀ ହେବା ପାଇଁ ଆଉ କେହି ବି ନାହାନ୍ତି।
ତାନି, ଆରେ ସତ କହ, କୁନାଲକୁ ମେଡିକାଲ ଭିତରେ କିଏ ଆସିଥିଲା ମାରିବା ପାଇଁ? ଆରେ ସତ କହ କହୁଛି।
ଆରେ ମୁଁ ସତ କହୁଛି, ମୁଁ କିଛି ଜାଣିନି।
କିଛି ଜାଣିନ? ଆରେ କୁହ, କୁନାଲ ମରିବା ପୂର୍ବରୁ ତା ହାତରେ ଏ ଚିଠି ଅଛି। ଆରେ କୁହ, ଶିବା କବାଡ଼ିଆ ଆଉ ତମେ ଦୁଇ ଜଣ ସୁପାରିଶ ନେଇ ମୋ କୁନାଲକୁ ତମେ ମାରି ଦେଇଛ, ମାରି ଦେଇଛ ତମେ। ମୁଁ ତୋତେ କେବେ ଛାଡ଼ିବିନି, କେବେ ବି ନୁହେଁ।
କଣ ହେଇଛି ନିର୍ମାଲ୍ୟ?
ବାପା, କୁନାଲକୁ କିଏ ମାରି ଦେଇଛି ବାପା।
କୁନାଲ! ଆରେ କଣ କରୁଛୁ ତୁ? ମୋ କୁନାଲ ନାହିଁ।
ହଁ ବାପା, ମେଡିକାଲ ଭିତରେ କୁନାଲକୁ କିଏ ମାରି ଦେଇଛି।
ଆରେ ଏ କୁନାଲ, ଏ କୁନାଲ, ଆରେ ତୋର ଏ ବୁଢା ବାପାଟା ବଞ୍ଚି ଥାଉ ଥାଉ ତୁ ମତେ ଛାଡି ଚାଲିଗଲୁ ରେ ବାବା, ମତେ ଛାଡି ଚାଲିଗଲୁ। ଏ, ତମ ପରି ଗୋଟେ କାଳ ସର୍ପକୁ ମୁଁ ବୋହୂ କରି ଆଣି ବିରାଟ ବଡ ଭୁଲ କରିଛି, ବିରାଟ ବଡ ଭୁଲ କରିଛି। ତମେ ଏ ଘରେ ରହିଲେ ଆମ ବାପ ପୁଅକୁ ମଧ୍ୟ ମାରିଦେବ। ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଆରେ ସତ କହ, କିଏ ମାରିଛି? ଆରେ କହିବି ପରା, ସତ କହ। ଶୁଣ, ତୁଳସୀ ତ ଏ ଘରୁ ବାହାର କରିଦେଲ, ନିର୍ମାଲ୍ୟକୁ ବାହାର କରିଦେଲ, ଆଉ କୁନାଲକୁ ମାରିଦେଲ। ଆଉ କଣ ପାଇଁ ଏଠି ସବୁ ଛିଡ଼ା ହେଇଛ? ଯାଅ, ଚାଲିଯାଅ କହୁଛି।
ନାଇଁ, ମୋର ଆଉ କାହାରିକୁ ମାରିବା ଦରକାର ନାହିଁ। କାହାରିକୁ ବି ମୁଁ ମାରିବିନି। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
କଣ କହିଲୁ ବଗା? ତୁଳସୀ ଆଉ କୈବଲ୍ୟକୁ ଶିବା କବାଡ଼ି ଉଠେଇ ନେଇଯାଇଛି। ଆରେ ଏଇ, ଏ କୈବଲ୍ୟ, ଆରେ ଚାଲ, ତୁଳସୀ ଆଉ କୈବଲ୍ୟକୁ ଶିବା କବାଡ଼ିଆ ଉଠେଇ ନେଇଛି। ଆରେ ଚାଲ।
କିଏ ତମେ? ଆମକୁ ଏଠି କାହିଁକି ଆଣିଛ?
ମୁଁ ଶିବା କବାଡ଼ିଆ ଲୋକ। ଶିବା କବାଡ଼ିଆ ଆଦେଶ ତମେ ଦି ଜଣଙ୍କୁ ଉଠାଇ ନେବା ପାଇଁ।
ସେ କହିଲା ପରେ ତୁ ନେଇ ଆସିଲୁ।
ହଁ। 5 ଲକ୍ଷ ଟଙ୍କା ନେଲୁ, ହୋଟେଲରୁ ଉଭାନ ହେଇଗଲୁ। अरे मैं तो बर्बाद हो गया। ଏ, ତୁଳସୀ, ଚାଲ ଚାଲ, ହୋଟେଲକୁ ଚାଲ, ସେଠି ଧନ୍ଦା କରିବୁ, ପଇସା ମିଳିବ।
ନା ଶିବା କବାଡ଼ିଆ, ଆରେ ସେ ଯିଏ ଜୀବନକୁ ମୂଳରୁ ଆରମ୍ଭ କରିବାକୁ ଚାହୁଁଛି, ମୁଁ ତା ଜୀବନଟାକୁ ନଷ୍ଟ।
ଆଜି ବାଜି ଲେଙ୍ଗୁଡୁ କାଟିଲା କାଟିଦେବି, ବୁଝିଲୁ?
ବାଜି।
ଏଇ, ଚାଲ ଚାଲ। ଏଇ ସାଲାଟାକେ ବାଜିଟାକୁ ଆଗ ମାରିବାକୁ ପଡ଼ିବ। ଆରେ ବାଜି ସାଲା।
ଚାଲ ଅପା, ମତେ ଡାକି ଦିଅନି।
क्या कर रहे हो?
ନାଇଁ, ମୁଁ ତ ଅସତୀ ହେଇଯାଇଛି। ଦେଖୁନି, ଟିକେ ଟିକେ ମୋ ଦାଦାଙ୍କୁ ଡାକି ଦିଅ।
ତୁଳସୀ, ଏ ମା, ଆରେ ମୁଁ ସବୁ ଭୁଲକୁ ଭୁଲି ମୋ ସବୁ ରାଗକୁ ପଛରେ ପକେଇ ମୁଁ ତୋ ପାଖକୁ ଆସିଛି ରେ ମା। ତୁ ଅସତୀ ତୁଳସୀ ନୁହଁ ରେ ମା, ତୁ ସତୀ ତୁଳସୀ। ତୁଳସୀ, ଏ ତୁଳସୀ, କିଏ କହୁଛି ରେ ମା ତୁ ଅସତୀ ବୋଲି? ତୁ ଅସତୀ ନୁହଁ ରେ ମା, ତୁ ସତୀ ତୁଳସୀ, ସତୀ ତୁଳସୀ।
ସବୁବେଳେ ତମେ ମତେ ଅସତୀ କହି ଆସିଛ, ମୋ ମୁଖକୁ ବି କେବେ ଚାହିଁନ। ହେଲେ ଆଜି ମୋ ମଲା ବେଳେ ମୋ ଶବକୁ ଟିକେ କାନ୍ଧ ଦବ ଦାଦା। ମତେ ଅସତୀ ତୁଳସୀ ବୋଲି କହିବନି ଦାଦା। ମୁଁ ଅସତୀ ତୁଳସୀ ସତୀ ଚଉରା।
ରଘୁପତି।